ଆସା ପରବର୍ତ୍ତୀ ଖବରକୁ। ଗୋଲ୍ଡେନ ବାବାକୁ ନେଇ ଥମୁନି ବିବାଦ। ଗୋଲ୍ଡେନ ବାବା ସହ ଶାସକ ଦଳର ପଲିଟିକାଲ ଲିଙ୍କ ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ହୋଇଛି ଧସ୍ତାଧସ୍ତି। ଆନ୍ଦୋଳନକାରୀ ପୋଲିସ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିବା ବେଳେ 40ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୋଲିସ।
ଗୋଲ୍ଡେନ ବାବା ବିଜେଡି ନେତା ଲିଙ୍କ ଅଭିଯୋଗ। ବିଜେଡି ନେତାଙ୍କୁ ଗିରଫ ଦାବିରେ ଛାତ୍ର କଂଗ୍ରେସର ଗର୍ଜନ। କୁଶପୁତ୍ତଳିକା ଦାହ, ପୋଲିସ ଉପରେ ଅଣ୍ଡା ଟମାଟୋ ମାଡ଼। ଚେକ୍ ଜାଲିଆତି ମାମଲାରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଗୋଲ୍ଡେନ ବାବା ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗକୁ ଇସ୍ୟୁ କରିଛି ଛାତ୍ର କଂଗ୍ରେସ। ଶୁକ୍ରବାର ଛାତ୍ର କଂଗ୍ରେସର କର୍ମୀମାନେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ଶିଶୁ ଭବନ ଛକ ନିକଟରେ ଅଟକାଇଥିଲା ପୋଲିସ। ବିକ୍ଷୋଭକାରୀମାନେ ପୋଲିସ ଉପରକୁ କରିଥିଲେ ଅଣ୍ଡା ଓ ଟମାଟୋ ମାଡ଼। ପୋଲିସ ସହ ଧସ୍ତାଧସ୍ତିରୁ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା। 40ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। ଯେଉଁ ବିଜେଡି ନେତାଙ୍କର ଗୋଲ୍ଡେନ ବାବା ସହ ସମ୍ପର୍କ ଅଛି, ସେମାନଙ୍କୁ ଗିରଫ ସହ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ଛାତ୍ର କଂଗ୍ରେସ।
ବିଭିନ୍ନ ସଭା ସମିତିରୁ ଆରମ୍ଭ କରିକି ଦଳୀୟ କାର୍ଯ୍ୟକ୍ରମରେ ଦଳୀୟ ନେତା ହିସାବରେ ଗୋଲ୍ଡେନ ବାବା ଓରଫ ଜ୍ୟୋତି ବେଉରାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଥିଲେ, ସେ ଜଣେ ଦକ୍ଷ ନେତା ହିସାବରେ ସମ୍ବର୍ଦ୍ଧିତ କରିଥିଲେ, ତା ପ୍ରମାଣ ମିଳିଛି। ମୋ ହିରୋ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଷ୍ଟେଜ ଉପରେ ସମ୍ବର୍ଦ୍ଧନା କରିବାର ମଧ୍ୟ ପ୍ରମାଣ ମିଳିଛି। ଆମେ ତୁରନ୍ତ ତାଙ୍କ ମେୟରଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ନେତାଙ୍କର ବହିଷ୍କାର ମଧ୍ୟ ଦାବି କରୁଛୁ।
ପୋଲିସ କହିଛି, ଗିରଫଦାରୀ ଭିତରେ ଛାତ୍ର କଂଗ୍ରେସ ନେତାମାନେ ଗାଡ଼ି ଭିତରେ ଭଙ୍ଗାରୁଜା କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ନବୀନ ନିବାସ ଘେରାଉ ଥିଲା, ଯୋଉଥିରେ କି ଆରାଉଣ୍ଡ 200 ତାଙ୍କର ମେମ୍ବର ସେମାନେ ଆସିଥିଲେ, ଫୋର୍ସ କରି ପ୍ରବେଶ କରିବା ଚେଷ୍ଟା କରିଥିଲେ, ଅଟକାଇଥିଲେ ଏବଂ ପ୍ରିଭେଣ୍ଟିଭ ଆରେଷ୍ଟ କରି ପଠାଇଛି।
ସାର୍, ଏ ଯୋଉ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଆପଣଙ୍କୁ ବି ମାଡ଼ ହେଇଛି,
ତାପରେ ଆଇନ ଅନୁସାରେ କେସ୍ ହବ ଏବଂ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଲ୍ଡେନ ବାବା ଓରଫ ଜିତେନ୍ଦ୍ର ବେଉରାକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଏବେ ସେ ଝାରପଡ଼ା ଜେଲରେ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଏହି ମାମଲା ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଗୋଲ୍ଡେନ ବାବା ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ନେବା ପରେ ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି crime branch ADG Santosh Upadhyay. ADG crime branch କହିଛନ୍ତି, କମିଶନରେଟ୍ ପୋଲିସ ପାଖକୁ କେସ୍ ଡାଏରୀ ମିଳିବା ପରେ ଏଥିରେ କ'ଣ ସବୁ ତଦନ୍ତ ହୋଇଛି ଏବଂ କ'ଣ ସବୁ ବାକି ଅଛି ତାହା ଅନୁଧ୍ୟାନ କରାଯାଉଛି। ସେ ଅନୁସାରେ ସ୍ୱତନ୍ତ୍ର ଯୋଜନା କରାଯାଇ ମାମଲାର ତଦନ୍ତ ଆଗେଇବ।
ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ତାକୁ ଆନାଲିସିସ୍ କରିବୁ। ତେଣୁ ଏଇଟା ଗୋଟେ ଆଜି ପ୍ରଫେସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଏବଂ ଆମେ ତାକୁ ଠିକ୍ ଭାବରେ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ।